ଆମେ ଗର୍ବ କରବାଟା ନୁହେଁ ସେ।
ନାଇଁ ସେ ଗୋ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି। କାହାରି।
ଦିନେ ଗର୍ବ କରିଥିଲା ଦଶାନନ ରାବଣ ବୋଲିକରି ତାର ଅଳ୍ପ ବୟସକେ ମୃତ୍ୟୁ ହେଇଯାଇଥିଲା।
ହଁ।
ତ କେନ୍ ସମୟରେ ରାବଣ ଗର୍ବ କରିଥିଲା ଜାଣିଛ?
ହେଲା ଗୋ। କେନ୍ ସମୟରେ?
ଆଗ ଏକ ଦିନ କରେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ତହୁଁ ମିଳିଣ। ପାର୍ବତୀ ମାତାଙ୍କୁ କଟୁବାକ୍ୟ କହି ଶୁଣ ଆହେ ସୁଜନ। ଆଗ ଏକ ଦିନ କରେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ତହୁଁ ମିଳିଣ। ପାର୍ବତୀ ମାତାଙ୍କୁ କଟୁବାକ୍ୟ କହି ଶୁଣ ଆହେ ସୁଜନ। ଶୁଣ ଶୁଣ ମୋର ଭାଇ, ଆଜ୍ଞା କହିବି ତତେ ବୁଝାଇ ହୋ, ଶୁଣ ଶୁଣ ହୋ ଭାଇ। ନନିଲ, ଦିନେ ଲକ୍ଷ୍ମୀ ସରସ୍ୱତୀ ଏବଂ ପାର୍ବତୀ ଏମାନେ ହଉଛନ୍ତି ତିନି ଭଉଣୀ।
ହୁଆ। ହଁ। ହଏ ଗୋ।
ତ ତିନି ଭଉଣୀ ଗୋଟେ ଜାଗାରେ ଆବିର୍ଭୂତ ହେଲେ।
ହଁ।
ଆଉ ମାତା ପାର୍ବତୀଙ୍କୁ ଦୁଇ ଭଉଣୀ କେତେ ଲଜ୍ଜା କଥା ମନେ କହିଲେ। କାଁ ବୋଲି କରି ଲକ୍ଷ୍ମୀ ଆସିକରି ପାର୍ବତୀକେ କହୁଛନ୍, ହେ ପାର୍ବତୀ, ଆମେ
କାଇଁ ବୋଲି? ହଁ।
ପାର୍ବତୀ
ତ ଭଗବାନ ବିଷ୍ଣୁଙ୍କର ସଙ୍ଗତରେ ବୈକୁଣ୍ଠପୁରରେ କେତେ ସୁନ୍ଦର କରି ରହୁଛୁ, କେତେ ସୁନ୍ଦର ଆମର ଘର ଦ୍ୱାର ବନେଇ ଦେଇଛନ୍ ଆମର ଘରବାଲା।
ରହୁଛୁ। ହଁ।
ହେଲେ ତମର ଘରବାଲା ତ ତମକୁ ମଶାଣି ପଦାରେ ରଖିଛନ୍। ମାତା ପାର୍ବତୀ ଲଜ୍ଜା ହେଇଗଲେ।
ହଁ।
ତାପରେ ସରସ୍ୱତୀ ଯାଇକରି ପାର୍ବତୀକେ କହୁଛନ୍, ଆମେ ତ ବ୍ରହ୍ମାଙ୍କର ସହିତ ବ୍ରହ୍ମଲୋକରେ ରହିଛୁ, କେତେ ସୁନ୍ଦର କରି।
କାଣା କହୁଛ? ହଁ। ସୁନ୍ଦର କରି।
ଗୋ, ଏ ପାର୍ବତୀ, ତମର ଶିବ ତ ଗୋ ମେଛା ଦାଢ଼ି ବଢି ଦିଛେ ଏତେ ଏତେ, କପଡ଼ା ଲତା ପ୍ୟାଣ୍ଟ ସାର୍ଟ ବି ନାଇଁ ପିନ୍ଧେ, ନାଇଣ୍ଟି ଗୋଟେ ପିନ୍ଧି କରି ବୁଲୁଥିସି।
କେଁ ହେଲା ଗୋ ଶିବ? ନାଇଣ୍ଟି ପିନ୍ଧସି କେ ବାଘ ଛାଡ଼ ତ।
ଇ କଥାକେ ଯାଇକରି ମାତା ପାର୍ବତୀ କ୍ରୋଧ ହେଇକରି ମହାଦେବକୁ ଜଣାଲେ ଯେ ଆଜି ଲକ୍ଷ୍ମୀ ଏବଂ ସରସ୍ୱତୀ ମତେ କେତେ କଥା କହିଲେ, ସେମାନେ ସୁନ୍ଦର ସୁନ୍ଦର ଘର ବନେଇଛନ୍, ହେଲେ ମୋର ଲାଗି ତମେ ଘର ଦୁଆରଟେ ବନେଇଦେବ କି ଏନ୍ତା ମଶାଣି ପଦାରେ ମତେ ରଖିଥିବ ବୋଇଲେ।
ହଁ। ହଏ ଗୋ। ହଁ।
ସ୍ୱାମୀ, ମତେ ଘର ଦୁଆର ଗୋଟେ ବନେ।
ତ ସେଇ ସମୟରେ ଦେବଦେବ ମହାଦେବ କାଣା କଲେ, ସେମାନେ ତ ଇଟା ପଖାରେ ଘର ବନେଇଛନ୍ ତାଙ୍କର ଘରବାଲା ମାନେ, ମୁଁ ତମକୁ ସୁନାରେ ତିଆରି ଗୋଟେ ଘର ବନେଇଦେବି ବୋଇଲେ।
ହଏ ଗୋ। ହଁ।
ଆଗ ସୁବର୍ଣ୍ଣ ତିଆରି ସୁନାରେ ଭାଇ ଘରଟେ ନିର୍ମାଣ କଲେ, ଗୃହକୁ ପ୍ରତିଷ୍ଠା କରିବା ନିମନ୍ତେ ବ୍ରାହ୍ମଣକୁ ଡାକିଥିଲେ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଦେବୀ ମୁଇଁ ତତେ ବୁଝାଇ ଓ, ଶୁଣ ଶୁଣ ଗେହ୍ଲେଇ। ମାତା ପାର୍ବତୀଙ୍କର କଥା ଶୁଣିକରି ଦେବଦେବ ମହାଦେବ ପାର୍ବତୀଙ୍କର ପାଇଁ ସୁନା ସୁନା ସୁନାରେ ତିଆରି ଗୋଟେ ସପ୍ତମହଲା ପର୍ଯ୍ୟନ୍ତ ବନାଲେ।
ହଁ।
ହଁ।
ତ ଆମେ ଯଦି କଲିଯୁଗରେ ଘରଟେ ବନାମା ବୋଲେ ଗୃହ ପ୍ରତିଷ୍ଠା କରିବା ପାଇଁ ବ୍ରାହ୍ମଣକେ ଡାକସୁଁ, ହଜାର ହଜାର ଲୋକକେ ଡାକିକରି ଆମେ ନିମନ୍ତ୍ରଣ କରି କରି ଗୃହ ପ୍ରତିଷ୍ଠାତା କରସୁଁ।
ହଏ ମା। ଡକାସି। କରାଯାଏସି।
ତ ମହାଦେବଙ୍କର ଶିବ ଯେତେବେଳେ ଘର ବନାଲେ ତ କେନ୍ ବ୍ରାହ୍ମଣକେ ଡାକିଥିଲେ ପୂଜା ହୋମ କରିବା ପାଇଁ?
ହଁ। କିଏ କିଏ ଆସିଥିଲେ?
କେନ୍ ବ୍ରାହ୍ମଣକେ ଡାକିଥିଲେ ଗୋ?
ତ ମହାଜ୍ଞାନୀ ବିସର୍ବା ଋଷିଙ୍କର ପୁଅ ହଉଛି ରାବଣ।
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 ରାବଣ ହଉଛି ଜାତି ଭିତରେ ବ୍ରାହ୍ମଣ ପୁତ୍ର।
ହଁ।
ରାବଣର ଏତେ ଜ୍ଞାନ କାହାର ନେଇଥାଇ, ରାବଣର ଏତେ ବେଦ କିଏ ପଢି ନେଇ ଜାଣୁଥାଇ।
ନେଇଥାଇ ଗୋ। ହଁ।
ନୀତି।
ତ ସେଇ ସମୟରେ ମହାଦେବଙ୍କର ଅତି ପ୍ରିୟ ଥିଲା, ତାଙ୍କର ଭକ୍ତ ଥିଲା ରାବଣ।
ରାବଣ।
ତ
ରାବଣ।
ରାବଣ।
ରାବଣକେ ଡକାଗଲା ମହାଦେବଙ୍କର ଗୃହ ପ୍ରତିଷ୍ଠା କରିବା ପାଇଁ।
ହଁ।
ଆହା।
ତ ଗୃହ ପ୍ରତିଷ୍ଠା କାମଟା ସାରିଦେଲା ରାବଣ।
ହଁ।
ହଏ ଗୋ।
ତ ଆମେ ଯଦି ବ୍ରାହ୍ମଣକେ ଡାକମା ବୋଇଲେ ଘର ସମା କାମ ହଉ ଯାହା ସରି ସାରିଲା ପରେ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଦିଆଯାଏସି।
ହଁ। ହଁ। ଦାନ ଦକ୍ଷିଣା ଗ୍ୟାରେଣ୍ଟି ଦେବା।
ତ ମହାଦେବ ବିଚାର କଲେ, ବ୍ରାହ୍ମଣ ତ ଗୃହ ପ୍ରତିଷ୍ଠା କାମ ସରିଦେଲା, ହେଲେ ମୁଇଁ କହେସି କାଣା ମାଗବା ବୋଇଲେ।
ହଁ। ହଁ।
ଆଉ ମହାଦେବ ଯାଇକରି ରାବଣକେ କହୁଛନ୍ ଯେ ତୁଇ କାଣା ମାଗୁଛୁ ମାଗ ବୋଇଲେ।
କାଣା?
ତ ସେଇ ସମୟରେ ରାବଣ କାଇଁ ଭାବିଲା,
ହଁ।
କାଣା ହେଲା?
ରାବଣ ଟିକେ ସେ ଲୋଭୀ।
ଲୋକ ଥିଲା ତ ଦେଖିଦେଲା ଯେ ମହାଦେବ ସୁନାରେ ଗୋଟେ ତିଆରି ଘର ବନେଇଛନ୍।
ହୋ ହୋ। ଘର ବନେଇଛନ୍।
ହୟ ଗୋ।
ଭଗବାନ ମହାଦେବଙ୍କୁ ସତ୍ୟ କରି ମଗାଇଲେ ରାବଣ, ଯଦି ସତ୍ୟ କରବ ବୋଲେ ମୁଇଁ ତମକୁ ଜିନିଷଟେ ମାଗବି ବୋଇଲେ।
ହୁଁ। ମାଗବି ପ୍ରଭୁ ନି ହେଲେନି।
ନାଇଁ ତ ମହାଦେବ ସତ୍ୟ କରିଦେଲେ।
ହଁ ହଁ।
ସତ୍ୟ କଲା ପରେ ରାବଣ କାଣା ଭାବିଲା,
କାଣା ଭାବିଲେ?
କାଁ ବୋଇଲେ?
ଇ ଯେନ୍ ସୁନାରେ ତିଆରି ଘର ବନେଇଛ ପ୍ରଭୁ, ଇ ଘରଟା ମୋର ନାଁରେ ଲେଖିଦିଅ ବୋଇଲେ।
ହୁଁ।
ତ ମହାଦେବ ବାଧ୍ୟ ହେଇଗଲେ, ସତ୍ୟ କରିଥିଲେ।
ହଁ, ସତ୍ୟ କହୁଥିଲେ।
ଯେନ୍ ଲଙ୍କାରେ ରହୁଥିଲା ସୁନାର ଲଙ୍କା, ହେଟା କାଣା ରାବଣ ବନାଲାଟେ କି ତାର ପୁରୁଷ ବନାଲାଟେ?
ନେ ମୁଇଁ ରାବଣର ବୁଆ ବନ୍ଦି ଥିବା କେ ବୋଲତିନି।
ମହାଦେବ ପାର୍ବତୀଙ୍କର ପାଇଁ ବନେଇଥିଲେ। ତ କପଟ କରି କରି ସେ ରାବଣ ଛଡ଼େଇ ନେଇଥିଲା ମହାଦେବଙ୍କର ପାଶରୁ।
ହଁ ହଁ।
ଇ କଥା ଯେତେବେଳେ ପାର୍ବତୀ ଜାଣିଲେ, କ୍ରୋଧ ହେଇକରି ରାବଣକେ ଅଭିଶାପ ଦେଲେ, ଯେନ୍ ସୁନାର ଘରଟା ମୋର ନାଁରେ ବନା ଯାଇଥିଲା, ଆଜି ତ ସେ ସୁନାର ଲଙ୍କାକେ ତୁଇ ନେଇଗଲୁ,
କାଇଁ ବୋଲି ଦେଲେ ଗୋ?
ତୁଇ ଡରେ ଦେଲୁ ରେ ବାବୁ ରାବଣ।
ମୋର କାରଣରୁ ଇ ସୁନାର ଲଙ୍କା ଦିନେ ନା ଦିନେ ଚୁନା ହେଇଯିବା ବୋଇଲେ।
ହଁ।
ହଁ
ତ ରାବଣର ଅନ୍ୟାୟ ଅତ୍ୟାଚାର ଦେଖିକରି ଗୋଳକ ବିହାରୀ ବିଷ୍ଣୁ ମର୍ତ୍ତ୍ୟପୁରରେ ରାମଚନ୍ଦ୍ର ବେଶ ଧାରଣ କଲେ।
ହଁ।
ତ ଦେବଦେବ ମହାଦେବ ଚିନ୍ତା କଲେ, ଯଦି ପ୍ରଭୁ ଯଦି ନାରାୟଣ ରାମଚନ୍ଦ୍ର ବେଶ ଧାରଣ
କଲେ ଗୋ।
ରାମଚନ୍ଦ୍ର ହେଲେ ନା।
କରିବେ ବୋଲେ ମୁଇଁ ବି ତାଙ୍କର ସେବା କରମି ବୋଇଲେ।
ହଁ।
ହଁ
ଆଉ ସେଇ ମହାଦେବ ହନୁମାନ ରୂପ ଧାରଣ କଲେ।
ହୟ ଗୋ।
ମହାଦେବ ଯେତେବେଳେ ହନୁମାନ ହେଇଛନ୍,
ହଁ
ହଁ।
ମାତା ପାର୍ବତୀଙ୍କ ଅଡୁଆ ହେଇଗଲା, ଏକଲା ମୁଇଁ କେନ୍ତା କରି କୈଳାସ ପର୍ବତରେ ରହିବି, ମୁଇଁ ବି ମହାଦେବଙ୍କର ସାଙ୍ଗେ ଯିବି ବୋଇଲେ।
ହେଲା। ହଁ। ହଁ ହଁ।
ଆଉ ହନୁମାନ ରୂପ ଯେତେବେଳେ ଧାରଣ କରିଛନ୍ ମହାଦେବ,
ହୟ ଗୋ।
ହଁ
ତାଙ୍କର ଲାଞ୍ଜରେ ଯିଏ ମାତା ପାର୍ବତୀ ରହିଛନ୍। ତ ସେଇ ଲାଞ୍ଜକେ ଦିନେ
ରହିଛ।
ହଁ
ରାବଣ ବାନର ବୋଲିକରି ନିଆଁ ଲଗେଇ ଦେଇଥିଲା।
ହଁ।
ମାତା ପାର୍ବତୀ ସେ ଲାଞ୍ଜରେ ରହିଥିଲେ।
ହଁ।
ରହିଥିଲେ।
ତ ମାତା ପାର୍ବତୀ କହିଥିଲେ ଯେ ଏଇ ସୁନାର ଲଙ୍କାକେ ମୁଇଁ ହିଁ ଚୁନା କରିବି।
ହଁ ହଁ।
ତ ସେଇ ଲାଞ୍ଜରେ, ମାରୁତିଙ୍କର ଲାଞ୍ଜରେ ମାତା ପାର୍ବତୀ ଥିଲେ ଆଉ ସୁନାର ଲଙ୍କାକେ ଚୁନା କରିଦେଇଥିଲେ।
ଥିଲେ।
ତେଣୁ କରି କରି କଲି ଯୁଗେ ଆମେ ରାବଣ ପ୍ରକୃତି ହେବାର ନୁହେଁ ନ
କରିଥିଲେ ଗୋ। ହଁ।
ନାଇଁ ନାଇଁ ନାଇଁ।
ବେଲେ ରାବଣର ଏନ୍ତା ଗର୍ବ କରବାଟା ନୁହେଁ ସେ। ତ ଆମର ଯେନ୍ ମହାଶୟ ଆମକୁ ଡାକିଛନ୍,
ନୁହେଁ ସେ। ହଁ।
ଆମର ଦଣ୍ଡ ରସିଆ।
ଭାବ ରସିଆ, ତ କିଛି ଟଙ୍କା ପ୍ରଦାନ କରିଛନ୍ ଆଉ ନାରୀ ଶିକ୍ଷା ବାବଦରେ ଟିକେ ବୁଝାବ ବୋଲି କହିଛନ୍।
ଭାବ ରସିଆ। ହଁ। ହୟ ଗୋ।
ବୁଝେଇକରି କହ ମାନେ ହେଲା ବାବୁ।
ହଁ ହଁ।
ତ ଇ ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ଜାତି କେତେ ପ୍ରକାର,
ଆର୍ ତାଙ୍କର ଗୁଣ ଚଲନ କେତେ ପ୍ରକାର ଅଛି?
କିଏ ନାରୀ ମାନଙ୍କର କେନ୍ତା ଗୁଣ ଚଳନ ରହେସି?
ହଁ ହଁ।
ହଏ ଗୋ, ବୋଲେ ନେ ବୁଝଲ କେ? କେନେ ମୋଟି ଅଛେ, କେନେ ପାତଲି ଅଛେ, କେନେ ଗରି ଅଛେ, କେନେ।
ନାଇଁ ଗୋ, ମୋଟି ପାତଲିର କଥା ପଚାରୁଛନ୍ କି? କେତେ ପ୍ରକାର ନାରୀ ଅଛନ୍ ଇ ବିଶ୍ୱ ବ୍ରହ୍ମାଣ୍ଡରେ ଆର୍ କେନ୍ ନାରୀ ମାନଙ୍କର କେନ୍ତା ଗୁଣ ଚଳନ ଥିସି, ଇ କଥା ପଚାରିଛନ୍।
ହଁ। କାମ କବାର କେନ୍ତା କରସି? ହଁ।
ମୁଇଁ କେ ଜାନେ।
ହେ ଶୁଣ ସୁଜନେ ଦେଇ ମନ,
କହ କହ।
ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ଖୋଲି କହିବି ମୁଇଁ ପୁରାଣର ବିଧାନ, ଶୁଣ ସୁଜନେ ଦେଇ ମନ। ନନିଲା, ତ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ମାନେ କେତେ ପ୍ରକାର ଥିସନ୍?
ପୁଅ।
କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ,
ହଏ ହଏ।
ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନନୀର, ତ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ଜାତି ହଉଛନ୍ତି ଚାରି ପ୍ରକାର: ପଦ୍ମିନୀ, ଶଙ୍ଖିଣୀ, ହସ୍ତିନୀ ଏବଂ ଚିତ୍ରିଣୀ।
ଚାରି ପ୍ରକାର। ହଁ ହଁ ହଁ।
ଆଉ ସେ ଚାରି ଜାତି ନାରୀ ଭିତରେ ମୁଇଁ ହଉଛେ ପଦ୍ମିନୀ ନାରୀ।
ବଇଲେ ଆମେ କେନ୍ତା କର ଜାନମା କି କେନ୍ଟା ହସ୍ତିଣୀ, କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିଣୀ, କେନ୍ଟା ଚିତ୍ରିଣୀ ବୋଲି?
କି ଟୁକେଲ ପଜବାଟ ଲେଖା ହେଇଛି।
ଓଏ ଲେଖା ହେଇଥିବା ଖାଲି ଜଜି ହେବାଟା ବେଲେ ଆଗୁନ ବୋଇଲେ ଆମେ କେନ୍ତା କରି ଜାଣିପାରମା ଯେ କେନ୍ଟା କେନ୍ ନାରୀ ବୋଲି କରି।
ହଁ ହଁ ହଏ ଗୋ।
ଶୁଣବ ତାହେଲେ। ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, আর ହସ୍ତେନି ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଏମା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତେନି ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଆରୁ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ ଏ ସନି। ଆରୁ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନାନୀରା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ,
ହଁ ହଏ ଗୋ।
ନି।
ହଁ ହଁ
ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ଆଚ୍ଛା,
ଆମେ ପଦ୍ମିନୀ ନାରୀକେ କେନ୍ତା କରି ଜାଣମା?
ଜାଣମା।
କେନ୍ତା କରି?
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ସବୁବେଳେ ପଦ୍ମ ଫୁଲ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ ଆସବା ଗୋ।
ଇ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ପଦ୍ମିନୀ ନାରୀ ଯାଉଛି ବୋଲିକରି।
ହଁ ହଏ ଗୋ।
ଏ ମା, ଆଜିକାଲି ପରଫ୍ୟୁମ ଫେର ଠକି ହିଁ ଦଉଛନ୍ ପଦ୍ମ ଫୁଲ।
ନାଇଁ ନାଇଁ, ତାର ଦେହ ସାରା ହିଁ ସବୁବେଳେ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ହଁ।
ଚିତ୍ରିଣୀ।
ଚିତ୍ରିଣୀ ନାରୀ ଯଦି ସଭାରେ ଚାଲି ଯାଉଥିବା, ତାର ଦେହ ସାରା କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ ହଁ ଆସବା ଗୋ।
ଏ ମାଇ, ଅମୁଲ ଅମୁଲ ନେ ବାସେ।
ଅମୁଲ ତ କଲି ଯୁଗେ ବନେଇଛନ୍ ଗୋ, କ୍ଷୀରଟା ତ ସତ୍ୟ ଯୁଗରେ ଜନ୍ମ ହେଇଛି।
ହଁ ହଁ
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ।
ଚିତ୍ରିଣୀ। ହଏ ଗୋ।
ମଦ ଯେନ୍ତା ବାସ୍ନା ଆସି ସେନ୍ତା ମଦ ମଦ ବାସ୍ନା ଆସୁଛି ଯେ ହସ୍ତିନୀ ନାରୀ ଦେହରୁ।
ନାରୀ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନ ଗନ୍ଧାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ। ହଁ ଶଙ୍ଖିଣୀ।
ମୀନ ବୋଲନ୍ତେ ମାଛ, ମାଛ ଯେନ୍ତା ଅସନା ବାସ୍ନା ନାଇଁ ଆସି, ଶଙ୍ଖିଣୀ ନାରୀ ଦେହରୁ ସବୁବେଳେ ଅସନା ବାସ୍ନା ଆଇବା।
ମାଛ। ହଁ
ହଏ ଗୋ, ଇ ଆମର ବାବୁ ଲୋକ ଏଇଟା ମାର ଖୁଆବା ବୁଦ୍ଧି କରୁଛ କେଁ?
ଆଜ୍ଞା ଯାହା ପଚରାଲେ ତମେ ବୁଝେଇକରି କହିଲି ନା,
ହଏ ଗୋ, କେତେ ଆମେ ଟୁକିଲ ଲୋକ ଏନ୍ତା ଶୁଙ୍ଗେ ଯୁଥିମୁ ଯେ କେନ୍ଟା ପଦ୍ମ ଫୁଲ ବାରି ବାସୁଛେ କେନ୍ଟା
ହେନ୍ତା ଶୁଣୁଥିବୁ ବେଲେ କେନ୍ ଥାପଡ଼ ଗୋଟେ ଆସିକରି ଗାଲେ ବର୍ଷେଇ ଦେବା।
ଫେର ତମର କହିବାର କଥା ମୁଇଁ ବୁଝି ନାଇଁ ପାରିଲି।
ବୋଲେ ଏନ୍ତା ଦୁରିଆନୁ କିଛି ସିଗ୍ନାଲ ଅଛେ କି ନି ବୋଲୁଛେ।
ଓହୋ, କେନ୍ତା କରି ଆମେ ଦୁରିଆରୁ କେନ୍ତା କରି ଜାଣିପାରମା ବୋଲଛ?
ଆର ବାସନା କେ ଶୁଙ୍ଗୁଥିବୁ ବେଲେ ତ କେନେ ତାର ପତିକେ ରଟ କରି ପିଟି ଦେଲେ।
କେନ୍ତା କରି ଜାଣମା ଦୁରିଆରୁ?
ହଁ ହଁ
ଆଗ ପଦ୍ମିନୀ ପାଦ ସବାଚ କେଶ ଚିତ୍ରିଣୀ,
ହଏ
আর ହସ୍ତିନୀ ଉରୁ ସବାଚ ଶୁଣ ଜ୍ଞାନୀ। ଏମ ପଦ୍ମିନୀ ପାଦ ସବାଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଚ ଶୁଣ ଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ପଦ୍ମିନୀ ନାରୀକେ ତମେ କେବଳ କହିଲ ଯେ ଦୁରିଆରୁ ଆମେ କେନ୍ତା କରି ଜାଣିପାରମା?
ହଁ ହଁ
ପଦ୍ମିନୀ ନାରୀକୁ ଆମେ ଦୁରିଆରୁ କେନ୍ତା ଜାଣମା?
କେନ୍ତା କରି?
ପଦ୍ମିନୀ ନାରୀର ତାର ଗୋଡ଼ର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବ।
ହଁ
ଫେଲେରିଆ ବେମାର ହେଲା ପରେ ଇଆଡ଼େ ଇଆଡ଼େ ଥିବା କେଁ?
ଏନ୍ତାରେ ତମେ ପଦ୍ମ ଫୁଲ ଆଜି ପର୍ଯ୍ୟନ୍ତ ନେଇ ଦେଖ।
ନେ ପୁତା, ମୁଇଁ ତ ମଲି ଫୁଲ ଗୋଟେ ନେ ଦେଖବା।
ପଦ୍ମ ଫୁଲର କଢ଼ି ଯେତେ ସୁନ୍ଦର, ପଦ୍ମିନୀ ନାରୀର ତାର ପାଦ ହେତେ ସୁନ୍ଦର।
ହଏ ଗୋ। ସୁନ୍ଦର।
ପଦ୍ମିନୀ ନାରୀ ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ ଚିତ୍ରିଣୀ।
କେଶ ବୋଇଲେ ବାଲକେ କେଶ କହେସନ୍।
ହଁ
ଇ ବାଲଟା ଯଦି ଘନ କେଶ ପରି କଳା ହେଇଥିବା, କୁଞ୍ଚ କୁଞ୍ଚିଆ ହେଇକରି ସୁନ୍ଦର ଧାରଣ ଦିଶୁଥିବା, ସେ ଲକ୍ଷଣକେ ଅନୁମାନ କର୍ମା ବେଳେ ସେଟା ଚିତ୍ରିଣୀ ନାରୀ ବୋଲି ଜାଣିପାରବା।
ହଏ ଗୋ। ହଁ ହଁ ଜାନିପାରମା।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ଚିତ୍ରିଣୀ। ହଁ
ଉରୁ ବେଲେ ବୁଝିପାରୁଛ ତ?
ଉରୁ ବେଲେ କୁରକୁରି ଖାଏସୁଁ ଯେ।
ଉରୁ ବେଲେ କୁରକୁରି ନେଇସି।
ଉରୁ ବୋଇଲେ ଆମର ଟୁକେଲ ଲୋକରି ଜାନୁ ଜଙ୍ଘ।
ହଁ ହଁ।
ଏଇ ଜାନୁ ଜଙ୍ଘଟା ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା, ସେ ଲକ୍ଷଣକେ ଦେଖିକି ଜାଣମା ଯେ ହସ୍ତିନୀ ନାରୀ ବୋଲି।
ହୟ ଗୋ। ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ।
ଶଙ୍ଖିଣୀ ନାରୀର ତାର ମୁଖମଣ୍ଡଳ, ତାର ଚେହେରାଟା ସବୁବେଳେ ହସ ହସ ଦିଶିକରି ଅତି ସୁନ୍ଦର ଦିଶୁଥାଏ।
ବୋଇଲେ ବିନା ଅପରେସନ ଗ୍ୟାରେଣ୍ଟି ଚିକିତ୍ସା, ହେଲେ ମେକଅପ୍ ନେଇ ହେଲେ ବି ସୁନ୍ଦର ଦିଶୁଥିବା।
ହଁ, ସବୁବେଳେ ହସ ହସ ଚେହେରା। ଏଇଟା ହଉଛି ଚାରି ଜାତିର ଲକ୍ଷଣ।
ହଁ ହଁ।
ତ ଗୋଟେ କଥା ପୁତା,
କାଇଁ କଥା?
ଇ ଲକ୍ଷଣ ଭିତରୁ କେନ୍ତା ଝିଅଟେ ଘରକେ ଆଣିଲେ ଘରକେ ଶୁଭ ମଙ୍ଗଳ ହେସି, ପରିବାର ଶାନ୍ତି ନେ ରହି ପାରସନ୍, ଘର ଦ୍ୱାରକେ ସପଟେଇ କରି ରଖିଥିସି ବୋଇଲେ କେଁ ଯେ ପଚରୁଛେ।
ହୁଁ। ହଁ,
ଏନ୍ତା ଝିଅ ଗୋଟେ ଗୋଟେ ବିହା କରସନ୍ ଯେ ପୁତା ଘର ଛିନ୍ନ ଭିନ୍ନ ହେଇଯାଏସି, ମା ଅଲଗ, ବାପା ଅଲଗ, ଭାଇ ଅଲଗ, ବନ୍ଧୁ ଅଲଗ, ସବୁ। ଏ ମୁଇଁ କା ତୋର କୁକୁମସି ନା ତୋର ପାଞ୍ଚଟା ପିଲାକୁ ମୁଇଁ ରାନ୍ଧି ରାନ୍ଧି ଖୁଆଉଥିମି, ମୋର ବୁଆ ମା ଘରେ କା ମୁଇଁ ଭୋକେ ଶୋଉଥିମି, ଚାଲ ଆମେ ଅଲଗେ ରାନ୍ଧି ଖାଇମୁ।
ହେଟା ସତ୍ୟ କଥା।
ହଁ।
କିନ୍ତୁ ଆମେ ଯେନ୍ତା ନାରୀ ଜାତି ଚାରି ପ୍ରକାର ଅଛୁ, ସେନ୍ତା ପୁରୁଷ ମାନେ ବି ଚାରି ପ୍ରକାର ଅଛନ୍।
ହୟ ଗୋ। ହଁ।
ଆଚ୍ଛା।
ତ କେନ୍ ନାରୀକେ କେନ୍ ପୁରୁଷ ବିବାହ ହେଲେ ଘରଟା ସୁଖ ସଂସାର ବିତି ଯିବାର କଥା, ସେଟା ବଂଶ ଗୋତ୍ର ନକ୍ଷତ୍ର ଦେଖିକରି ବିବାହ କଲେ ସିନା ହେବା ନା।
ହଏ। ହଁ।
ଆଉ ହଡ଼ବଡ଼ି ଏନ୍ତା ଧରି ଆଣବା ବେଲେ ତ ହେନ୍ତା ଘଟବା ଏକା।
ନେଇ ନେଇ ବୋଲେ।
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଲେଖା ହେଇଛି ତାହା ନିଶ୍ଚିନ୍ତ ଭାବରେ ବିଶ୍ୱ ବ୍ରହ୍ମାଣ୍ଡରେ ଘଟିଯିବା।
ହଁ। ଘଟିଯିବା ଗୋ।
ବ୍ରହ୍ମା ଯାହାର କପାଳେ ଥରେ ଲେଖି ଦେଇଛନ୍, ସେଟା ସୁନିଶ୍ଚିତ ଘଟବା।
ହଁ।
ବୋଲେ
ଏ ମା, ମୋର କପାଲେ କାଁଟା ଲେଖା ହେଇଛେ ଦେଖି ଦେଖ।
ତୁଇ ଅଧା ବୟସେ ଛର୍ରା ହେଇକରି ମରିଯିବୁ।
ତ ଇ ଚାରି ଜାତି ଭିତରେ କେନ୍ ଟୋକେଲ ଲୋକର କେନ୍ତା ଗୁଣ ଚଳନ ଥିସି କହୁଛ, ଶୁଣବା।
କେନ୍ତା ଥିସି? ହୟ ଗୋ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା
ଲଗ୍ନା।
ଲଗ୍ନା।
ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା।
କେଶୀ। କନ୍ୟା।
ମୋର କଥା ବୁଝିପାରୁଛ?
ଏ ତମର ଆଚ ମାଚ କଥା ଆମେ ବୁଝି ନି ପାରୁ।
ଏଇଟା ଆଚ ମାଚ ନୁହେଁ, ସେଇଟା ସାଂସ୍କ୍ରିଟ ଭାଷାରେ ତମକୁ କହୁଛି।
ନାଇଁ, ଆମେ ସାଂସ୍କ୍ରିଟ ହିନ୍ଦୀ ନାଇଁ, ଆମେ ଦୁଇ ଲୋକ ବେଲେ, ଆମେ ଦୁଇ ଲୋକ ବେଲେ ଇଂଲିଶ।
ତମେ ସେ କାଣା ଜାଣିଛ?
ହାଟା ବି ପଦ ଆକାରେ କହବ।
ନଷ୍ଟିଆ କୁଦନ୍ତି ବୋଲେ ଟୁକେଲ ଲୋକ ଦାଁତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଲାକ୍ଷୀ ଆଖି ଯଦି ବଡ଼ ବଡ଼ ଥିବା, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୁକେଲ ଲୋକ ଶୋଇଲା ସମୟରେ ଆମର ବସ୍ତ୍ରକେ ଯଦି ସଜେଇ କରି ଶୋଇ ନେଇ ପାରୁଥିବା, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଦେହ ସାରା ଯଦି ବାଲ ମାନେ ଲୋମଯୁକ୍ତ ହେଇଥିବା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ଆମର ବାଲଟା ଯଦି ତମ୍ବା ବର୍ଣ୍ଣ କଇଁରି ମୁଡ଼ି ହେଇଥିବା, ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା।
ହଁ। ହୟ ଗୋ। ହଁ। ହଁ ହଁ। ଲଗ୍ନା। ହଁ ହଁ। ଦେହି। ହଁ ହଁ। କେଶୀ। କନ୍ୟା।
ରଜା ଘରେ ବି ଟୁକେଲ ଜନ୍ମ ହେଇଛି ବୋଲେ ଟିକେ ନା ଟିକେ ତାଙ୍କର ଗୁଣ ଟିକେ କମ ଥିସି।
ହଁ।
ଏନ୍ତିନେ ମକେ ଭଲ ମାଲ ଗୋଟେ ଠିକ
ନାଇଁ ଗୋ, ମାଲ କାହାକେ କହସ?
ନାଇଁ, ଭଲ ଲକ୍ଷଣଟା ଗୋଟେ ଠିକ କରିଦେବ ବୋଲୁଛେ।
ଭଲ ଝିଅ ଗୋଟେ ବୋଲ ଗୋ।
ବୋଲେ କାହାର ଅଧିକ ଗୁଣ ଥିସି?
ହଁ।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ଯୁକ୍ତା। ଗଭୀରା। ପନ୍ତା।
ଶ୍ୟାମା ବେଲେ ବେଶୀ ଗୋରା କି ବେଶୀ କଲାନି।
ହଁ ହଁ।
ଶ୍ୟାମା ମୃଗାକ୍ଷୀ ମୃଗୁଣୀ ପରି ତାର ଆଖି ହେଇଥିବା, କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା, ଦାଁତ ମାନେ ସମାନ ଭାବରେ ବସିଥିବା, ପାଦର ନଖ ମାନେ ସମାନ ଭାବରେ ବସିଥିବା, ବୋଲେ ଇ ଲକ୍ଷଣ ଟୋକେଲ ମାନଙ୍କର ଜହ ଗୁଣ ଥିସି।
ହେଇଥିବା। ଯୁକ୍ତା। ଗଭୀରା। ପନ୍ତା। ହଁ।
ଆରୁ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆର୍ ରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ପୁରାଣର। କି ନନୀ, ଏଇଟା ହଉଛି ଚାରି ଜାତିର ଚାରି ଲକ୍ଷଣର କଥା।
ହଁ। ହୟ ଗୋ।
ହେଲେ ଆମେ ତ ଭଗବାନଙ୍କର ସେବା କରିବା ପାଇଁ ଆସିଥିଲୁ, ମହାଦେବ ବାବା ତ ଆମ ଡାକି ନେଇ ଶୁଣିଲେବନି କାହିଁକି?
ହଁ ହଁ। ତମେ ଭଗବାନକେ ଫୁଲ ପ୍ରସାଦ ନେଇ ଦେଇଥିବ, ମକେ ହେମିତି ଲାଗୁଛି।
ଆଜି କେତେ ସୁନ୍ଦର ଭାବରେ ଦେଖ ଗଜମୁହାଁ ଦୁଇଟା ଦୁଇ ଜାଗା ବସେଇଛି, ମନ୍ଦାର ଫୁଲ ବଡ଼ ବଡ଼ଟା ଆଣିଛି।
ଦୁଇ ଆଡ଼େ ଦୁଇଟା ଗଜମୁହାଁ ଅଛି, ଦୁଇ ଆଡ଼େ ଦୁଇଟା ନଡ଼ିଆ ଅଛି, ମଝିନେ ଭଗବାନ ଅଛନ୍।
ତାପରେ ଇହାଦେ ତକ ଆମର ଦୀପ ଜଳୁଛି, ଭଗବାନ ପାଇଁ ବେଲପତ୍ର ଦୁବ ଘାସ, ଦୁଧ, ଅରକା, ଦୁଦୁରା, ଅନେକ ପ୍ରକାର ଫୁଲ ଆଣିଥିଲି।
ତମେ ହେ ଡାଲ ପତର ଦେଲ କନେ ତ ବାବା ନାଇଁ ଶୁନଲେ ଗୋ।
ଡାଲ ପତ୍ର କିନ୍ତୁ ଡାଲ ପତ୍ର।
ହେ ବେଲ ପତର, ଧୂପ ପତର, ଅଏଲା ପତର, ଦୁଦରା ପତର।
ଏ ତମେ ଭଗବାନଙ୍କୁ ଯାହା ଦିଅ କି ଦିଅ, ହେ ଭୋଗ ରାଗ ଦେଇଛ, ଏଟା କିଛି ନାଇଁ କାରଣ।
ହଁ,
ଭଗବାନଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ବେଲପତ୍ର ଯଦି ଚଢ଼େଇଛ, ନିଶ୍ଚିନ୍ତ ଭାବରେ ମହାଦେବ ଶୁଣିବାର କଥା।
ବଇଲେ ଏଇ ବେଲ ପତର ଦେଲେ ଏକା ବାବା ଶୁନବେ, ନାଇଁ ତ ନାଇଁ ଶୁନ।
ନା।
ହେଲେ ମତେ ଗୋଟେ କଥା ଡାଉଟ ଲାଗୁଛି ଗୋ।
କାହିଁ କଥା?
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରି ଯୁଗ ବ୍ରତ ପଡୁଛି ଢଲି।
ହଁ ହଁ ହଁ
ସତ୍ୟ ଯୁଗେ, ତ୍ରେତୟା ଯୁଗେ, ଦ୍ୱାପର ଯୁଗେ ଏବଂ କଲି ଯୁଗେ ସେ ବେଲପତ୍ରଟା ଥିଲା କି ନାଇଁ ଥାଇ?
ହୁଁ
ଯଦି ବି ଥିଲା ବେଲେ କେନ୍ ଯୁଗେ ଥିଲା? ଆର୍ ବେଲପତ୍ର କେନ୍ ଜିନିଷରୁ ଜନ୍ମ ହେଇଛେ? ବେଲପତ୍ର କେନ୍ତା ତିନକେ କ୍ରିୟା ହେଲା?
ହୁଁ
ବେଲପତ୍ର ବୋଲି କାହିଁ ନା ପାଇଛେ? ଆର୍ ବାବାକେ ପହିଲା କିଏ ବେଲପତ୍ର ଚଢ଼ାଲେ ଯେ ବାବାର ପ୍ରିୟ ହେଲା ବେଲପତ୍ର, ସେ କଥା ଟିକେ କହ ତ।
କିଛି କଥା ମୁଇଁ ନାଇଁ ଜାନ ବେଲୁଥିଲି। ଭାଇ ଖାଇ ବାଇରି ମାଝି ସବୁ ସ୍ୱର ପାଉଛନ୍ ଗୋ।
ଏ
ଏ ଭାଇ, କେ ଖବର ଥିବୁ, ବାରି ବାରି ନି ବଲବୁ। ବାରି କେନ୍ତା ନା ଦେଖେଇ ଦେମି କେ?
ହଁ, ଦେଖେ ଦେଖ।
ଦେଖେଇ ଦେସି ଗଲ ଟିଭି ଗାନ।
ନନି ବି ଠିକ କଥା ସ୍ୱର କରୁଛନ୍ ନା ଗୋ।
ହଁ।
ବୋଲେ ଆଗ ସୋର ନେଇ ପୋଥି ନା, ଏବେ ସୋର ପାଇବା ହେଟା ଭ୍ୟାକ୍ସିନ ଦିଆଯାଉଛି।
ବେଲପତ୍ର କିଏ ଚଢ଼େଇଥିଲେ, କେନୁ ଜନ୍ମ ହେଇଥିଲା ବୋଲେ?
ହଁ,
ହଁ, ଠିକ ତ କହୁଛି। ଯଦି ହେତେ ପ୍ରିୟ ଯଦି ଭଗବାନ ବେଲପତ୍ର କେ କଲେ ବୋଲେ ହେ ତିନ କେ କ୍ରିୟା ସେମି ପତର ବି ତ ଥିସି ଗୋ, ହେ ସେମି ପତର କେ କେ ଆଜି ନେଇ ଚୋରାଲେ?
ହଁ,
ସେମି ପତର ନେଇ ଦିଗରେ ପଲସା ପତର ଦେଇଥିଲେ ତ ଆର୍ ବନେଇଥିଲା ତ ଗୋଲ ଗୋଲ ଆର୍ ବଡ଼ ବଡ଼ ଥିଲା।
ବୋଲେ ଯାହାର ମନ ଜେନେ ରସରେ ବନି, ମଲି ଫୁଲ ଦେଖିକରି ଭମରା ବସେ।
ହଁ, ବସେ।
ବୋଇଲେ ବାବା ତ ଅତି ପ୍ରିୟ ବେଲପତ୍ର ହେଲା, ହେ ସମୟ ପତ୍ର ଖାଇବେ କେ?
ହଁ,
ବୋଲେ ବେଲପତ୍ରଟା କେନୁ ଜନ୍ମ ହେଇଥିଲା, ଇ କଥା ଶୁଣବ।
ହେଲା। ହଁ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହଏ ହଏ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି,
ଇଏ ରେ
କାହା ପୂଜା କର ନାଥ କିଏ ସଂସାରେ ସାର,
ଖବର ରସିଆ।
କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନିଲା ତ ଦିନେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଅନନ୍ତ ଶଯ୍ୟାରେ ବୈକୁଣ୍ଠପୁରରେ ଥାଇକରି କଥା ଲାଗୁଥିଲେ।
ହଁ, କାଇଁ କଥା ଲାଗୁଛନ୍?
ତ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରୁଛନ୍, ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାକେ ପୂଜା କରମି ବୋଲେ ମୁକ୍ତି ପାଇବି ବୋଇଲେ।
କାଣା ପଚରଉଛନ୍? ହଁ, ହୟ ଗୋ। ହଁ, କାଣା କହିଲେ ଗୋ?
ତ ବିଷ୍ଣୁ କାଣା କହିଲେ? ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ, ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର।